ଆଜ୍ଞା ଶୁଣନ୍ତୁ ନା, ଆମେ ସତ କହିବାକୁ କେବେ ବି ପଛଘୁଞ୍ଚା ଦେବୁନି। କାରଣ ଆମେ ଚାହୁଁଛୁ, ମୁଁ INTUC, Indian National Trade Union କଂଗ୍ରେସର ମୁଁ ଗୋଟେ ଜିଲ୍ଲା ସଭାପତି ଅଛି। ମୋର ଦାୟିତ୍ୱ ହେଲା ଗରିବ ଲୋକ, ମଜଦୁର ଲୋକ ସମସ୍ତଙ୍କୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁକରି ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ମୁଁ ସାହାଯ୍ୟ କରୁଛି। ଏବଂ ଆଜି ମୁଁ ଦେଖିଲି ସକାଳେ ଗୌତମ ସାମନ୍ତରାୟ ଆଜ୍ଞା କ'ଣ କଲେ, ଗୋଟେ ଭିଡ଼ିଓକୁ ଭାଇରାଲ କଲେ। ଯଦି ସେ ଭିଡ଼ିଓଟାକୁ ଭାଇରାଲ କଲେ, ସିଏ ବିଜେପି ଦଳ, ଯେଉଁଟାକି ଆମର ସେଣ୍ଟ୍ରାଲ ପାର୍ଟି, ଏତେ ବଡ଼ ଦଳରେ ରହିକିରି ସେ ଘୃଣ୍ୟ କାମ କଲେ ରାଜନୀତି କରିବା ପାଇଁ ଏବଂ ଏତେ ତଳକୁ ଖସିଗଲେ, ଏଇଟା ପ୍ରକୃତରେ ନିନ୍ଦନୀୟ ଘଟଣା।
କୋଉ ଦଳର?
ପ୍ରକୃତ ଭିଡ଼ିଓ ଯଦି ସେ ଦେଖିକିରି ଭାଇରାଲ କରିଥାନ୍ତେ, ତାହେଲେ ଆମକୁ କଷ୍ଟ ଲାଗିନଥାନ୍ତା। ମୁଁ ଆଜି ସକାଳେ ଦେଖିବାକୁ ପାଇଲି ଯେ ମୋର ଗୋଟେ ଭିଡ଼ିଓକୁ ଯେଉଁମାନେ କି ଏଡ଼ିଟିଂ କରିକିରି ପ୍ରକୃତ ଭିଡ଼ିଓଟା ପବ୍ଲିକ୍ ସାମ୍ନାକୁ ନ ଆଣି ସେମାନେ ମୋର ଯେଉଁ ଭିଡ଼ିଓଟା ହେଇଛି, ମୁଁ ଯାହାକୁ ହାତ ଉଠେଇଛି, ତାକୁ କ'ଣ କରିଛନ୍ତି ସେମାନେ ଅଧିକ ଅଧିକ ରଙ୍ଗିତ କରିକିରି, ରଞ୍ଜିତ କରିକିରି, ଅତିରଞ୍ଜିତ କରିକିରି ଦଳକୁ ଆଣିଛନ୍ତି ଏବଂ ଭାଲୁ ଭାଇନାକୁ, ମୋର ବଡ଼ ଭାଇକୁ ସେ ଭିତରେ ପଶେଇଛନ୍ତି। ଏଇଟା କୁତ୍ସିତ ରାଜନୀତି ଯେଉଁ ଭାଇମାନେ କରିଛନ୍ତି, ଏଇଟା ପ୍ରକୃତରେ କରିବା କଥା ନାହିଁ। ଏବଂ ଯାହାକୁ ବି ମାଡ଼ ହେଲା, ସିଏ ନିହାତି ଗରିବ ଲୋକଙ୍କଠୁ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ କରେଇଦେବି ବୋଲି ସେମାନଙ୍କୁ ମ୍ୟୁନିସିପାଲିଟି କୋରାପୁଟରେ ଏଣ୍ଟ୍ରି କରେଇ ଦେଉନଥିଲା। କାଳକ୍ରମେ ଆଗରୁ ମ୍ୟୁନିସିପାଲିଟିରେ ଏସବୁ କାମ କରୁଥିଲା, ବନ୍ଦ ଥିଲା। ପରେ ପରେ କ'ଣ ହେଲା, ଏଇଟା ହେଲ୍ଥ ଡିପାର୍ଟମେଣ୍ଟକୁ ଏ ସେଣ୍ଟରଟା ସିଫ୍ଟ ହେଲା, ଯେଉଁଠିକି ଆମର ହେଲ୍ଥ ଡିପାର୍ଟମେଣ୍ଟ CDM ଅଫିସରେ ସାର୍ଟିଫିକେଟ୍ ଦେବାର ନିୟମ ରହିଲା। CDM office ପର୍ଯ୍ୟନ୍ତ ଲୋକଙ୍କୁ ନେଇକି ଯାଉଥିଲା ଏବଂ ଗୋଟେ ଗୋଟେ ଡେଥ୍ ସାର୍ଟିଫିକେଟ୍କୁ 5000 ଟଙ୍କା ଡିମାଣ୍ଡ କରୁଥିଲା, ଦଲାଲି କାମ କରୁଥିଲା। ଏ ଦଲାଲମାନଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଧରିବା ଏବଂ ଯେଉଁ ଗରିବ ଲୋକମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାକୁ କିଭଳି ଭାବରେ ଆମେ ସାହାଯ୍ୟ କରିବା, ଏ ଚିନ୍ତା ନ କରି ସେମାନେ ଗୋଟେ କୁତ୍ସିତ ରାଜନୀତି କରିବା ପାଇଁ, ସେ ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କଲେ ଏବଂ ତାହିଁରେ ବିଧାୟକଙ୍କ ନାଁ ଆଣିବା କିଛି ଜରୁରୀ ନଥିଲା।
ଆପଣ ଚାପଡ଼ା କାହିଁକି ମାରୁଥିଲେ?
ଦେଖନ୍ତୁ, ଗୋଟେ ଆପଣ ନିଶ୍ଚିନ୍ତ ରୂପେ ଜାଣିଥିବେ, ଜୟପୁର ବ୍ଲକର ଘାଟବାଗରା ଗୋଟେ ଗାଁ ଅଛି। ସେ ଗାଁରେ ହରିମାଳି ବୋଲି ଜଣେ ଅଛନ୍ତି। ତାଙ୍କର ପୁଅ ଦାମନଯୋଡ଼ିରେ ଚାକିରି କରୁଥିଲେ ଏବଂ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ହରିମାଳିର ପୁଅ ଡେଥ୍ ହେଇଗଲେ। ଫେବୃଆରୀ ମାସରେ ସିଏ ଡେଥ୍ ହେଲେ। ତାଙ୍କୁ ସାର୍ଟିଫିକେଟ୍ କରେଇଦେବ ବୋଲି ତାଙ୍କଠୁ ଆଡ଼ଭାନ୍ସ 2000 ଟଙ୍କା ନେଇଗଲା ଏବଂ ତାଙ୍କୁ ବୁଲେଇଲା, ବୁଲେଇଲା, ବୁଲେଇଲା। ସେମାନେ କାନ୍ଦିଲେ। ଯେହେତୁ ବିଧାୟକ ଅଛନ୍ତି ମୋର ବଡ଼ ଭାଇ, ସେମାନଙ୍କ ଅଭିଯୋଗ ତ ନିହାତି ରୂପେ ବିଧାୟକଙ୍କୁ ଜଣାଇବେ। ଯେତେବେଳେ ଭାଲୁ ଭାଇନା ନଥିଲେ, ସେମାନେ ମୋତେ କହିଲେ, ଭାଇନା ଆମର ପଇସା ନେଇଛି ଏବଂ ଆମକୁ ସାର୍ଟିଫିକେଟ୍ ବୁଲଉଛି। ମୁଁ ସେମାନଙ୍କୁ ନେଇକରି CDM office ଗଲି। ଗଲା ପରେ ଦେଖିଲେ ଟୋଟାଲି 4 ମାସ ହେଲା ସେ ଅନଲାଇନ୍ ଆପ୍ଲାଏ ହିଁ କରିନି। ଆହୁରି ତାଙ୍କୁ 3000 ଦେଲେ ତୁମର ଆପ୍ଲାଏ ହେବ ବୋଲି କହିଲା।
କିନ୍ତୁ ପଇସା ନେଇ
ପଇସା ନେଇଛି। ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ଭୁଲ କରିଛି କି ଠିକ୍ କରିଛି, ମୋତେ ଜନସାଧାରଣ ତା'ର ସଠିକ୍ ଚିନ୍ତା କରିବେ ଏବଂ ମୋତେ ଯଦି ଭୁଲ କରିଥିବି ବୋଲେ ମୋତେ ବି ସେମାନେ ସଜେସନ୍ ଦେବେ ମୁଁ ଆଗକୁ କ'ଣ କରିବି। ଏବଂ ସମସ୍ତଙ୍କ ସହଯୋଗ ରହିଛି, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କର ଆବଶ୍ୟକତା ବି ରହିଛି। ସରକାରଙ୍କ ନିୟମ ଅଛି, ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଫ୍ରିରେ ହେବ, ଖାଲି ଗୋଟେ ଟ୍ରେଜେରୀ ଚାଲାଣ କରାଯିବ, ଅନଲାଇନ୍ ହେବ। ଗାଁ ଗହଳି ଲୋକ ଜାଣିପାରୁନାହାନ୍ତି। ଚାରିଟା ଜିଲ୍ଲାର ଲୋକ ଆସୁଛନ୍ତି। ଯେହେତୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଯେଉଁମାନେ ଡେଥ୍ ହୁଅନ୍ତି, ସେମାନଙ୍କ ସାର୍ଟିଫିକେଟ୍ କୋରାପୁଟ ମେଡ଼ିକାଲରେ ହିଁ ମିଳିବ। ତେଣୁକରି ଲୋକ ଜାଣିପାରୁନାହାନ୍ତି ଅନଲାଇନ୍ ସିଷ୍ଟମ୍। ଏମାନେ ଡାଇରେକ୍ଟ ଆସୁଛନ୍ତି। ଏ ବ୍ରୋକର ମାନେ, ଆଙ୍କର ଗୋଟେ ଗ୍ରୁପ୍ ଅଛି, ଆଙ୍କର ଗୋଟେ ନେଟୱାର୍କ ଅଛି, 15ରୁ 20 ଜଣ ଏରେ ସାମିଲ ଅଛନ୍ତି। ଆମକୁ ସମସ୍ତଙ୍କୁ ଏମାନଙ୍କୁ ଧରିବାକୁ ପଡ଼ିବ। ଛୋଟିଆ ଗୋଟେ ଭିଡ଼ିଓକୁ ନେଇକି ରାଜନୀତିକରଣ ନ କରାଯାଉ। ଏବଂ ଗୋଟେ ବ୍ୟାଗରେ 275 ଜଣଙ୍କର ଡକୁମେଣ୍ଟ ସିଏ ରଖିଥିଲା ଏବଂ 65ଟା ଡେଥ୍ ସାର୍ଟିଫିକେଟ୍ ରଖିଥିଲା, 170ଟା ଫର୍ମ ରଖିଥିଲା, ବାର୍ଥ ସାର୍ଟିଫିକେଟ୍ 27ରୁ 28ଟା ରଖାହେଇଥିଲା। ସବୁଯାକ ପୋଲିସ ସିଜ୍ କଲେ, ତାଙ୍କ ନାଁରେ କେସ୍ ହେଲା ଏବଂ ସେମାନେ ଆରେଷ୍ଟ ହେଲେ। ଦୁଇ ଜଣ ଆରେଷ୍ଟ ହେଇଥିଲେ। ତା ପରବର୍ତ୍ତୀ ସେମାନେ ବେଲ୍ରେ ଗଲେ ଏବଂ ଅଣ୍ଡରଟେକିଂ ଲେଖିକି ଯାଇଛନ୍ତି ବି, ଥାନାରେ ଲେଖିଛନ୍ତି, ଆଉ ଏପରି କାମ କରିବୁନି, ଆମେ ଯାହା କରିଛୁ ଭୁଲ କରିଛୁ, ଲେଖିକି ବି ଗଲେ।